ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଭୋଟ ଦେଉଛି ଓଡ଼ିଶା। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି ମତଦାନ। ସକାଳ 9ଟା ସୁଦ୍ଧା 20% ଭୋଟ। କୋଟିଆରେ ନିର୍ବାଚନକୁ ନେଇ ଉତ୍ସାହ। ଜଗତସିଂହପୁରର ଦୁଇଟି ବୁଥରେ ବାଲଟ ବାକ୍ସ ନେଇଗଲେ ଦୁର୍ବୃତ୍ତ। ମାଓଗଡ଼ରେ କଡ଼ା ସୁରକ୍ଷାରେ ଭୋଟ। ବଣ୍ଡାଘାଟିର ଦୁଇଟି ପଞ୍ଚାୟତରେ 16ଟି ବୁଥରେ ମତଦାନ। ସୁନ୍ଦରଗଡ଼ରେ ଖଟିଆରେ ବୁହା ହେଲେ ଭୋଟର। ଭିଜିଲାନ୍ସ ଜାଲରେ ସୁନାବେଡ଼ା ଏନ୍ଏସି ଆସିଷ୍ଟାଣ୍ଟ ଇଞ୍ଜିନିୟର। ଏକକାଳୀନ 4 ଜିଲ୍ଲାର 6ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ପୋଖରୀପୁଟ କୋକିଲା ପ୍ୟାଲେସରେ ଫ୍ଲାଟ୍। ବ୍ରହ୍ମପୁର ଶକ୍ତିନଗରରେ ଦୁଇ ମହଲା ଘର ଠାବ। କାଲି ଆସୁଛନ୍ତି ରାଷ୍ଟ୍ରପତି। ପୁରୀ ରାଜଭବନ ନୁହେଁ, ଘରୋଇ ହୋଟେଲରେ ରହିବେ ରାମନାଥ କୋବିନ୍ଦ। ସନ୍ଧ୍ୟାରେ ଶ୍ରୀଜୀଉଙ୍କୁ ଦର୍ଶନ କାର୍ଯ୍ୟକ୍ରମ। ତାଳବଣିଆରେ ଭାରତୀୟ ବାୟୁସେନାର ମକ୍ ଡ୍ରିଲ୍। ଏବଂ ବ୍ରାଜିଲରେ ଭୟଙ୍କର ଭୂସ୍ଖଳନ, 117 ମୃତ। ପ୍ରବଳ ପାଣି ସ୍ରୋତରେ ଭାସିଗଲା ଯାତ୍ରୀବାହୀ ବସ୍ ସହିତ ଅନେକ ଗାଡ଼ି। ଭାଙ୍ଗିଗଲା 300ରୁ ଅଧିକ ଘର। ଯୁଦ୍ଧକାଳୀନ ଭିତ୍ତିରେ ସେନାର ଉଦ୍ଧାର କାର୍ଯ୍ୟ।